ପାରିବେ, ଆପଣଙ୍କର କଟଅଫ୍ କ୍ଲିଅର୍ ହେଇଯାଇପାରେ। ତାପରେ ଗୋଟେ ଖୁସି ଲାଗେ, ଯାହା ହଉ କିଛି ତ ଗୋଟେ ସରକାରଙ୍କ ତରଫରୁ ମିଳେ, ଯେଉଁଟାକି ତୁମକୁ ଫାର୍ଷ୍ଟ ଟାଇମ୍ ପାଇଁ ମିଳେ ଏବଂ ବହୁତ ଖୁସି ଲାଗେ। ଏବଂ ମୋତେ ବି ଯେବେ ମିଳିଥିଲା, କାରଣ +2 ପର୍ଯ୍ୟନ୍ତ ମୋର ମୋବାଇଲ ନଥିଲା ଏବଂ ତାପରେ ମୋବାଇଲ କିଣିଲି ମୁଁ। ଏବଂ ତାପରେ ଯେତେବେଳେ +2 ରେଜଲ୍ଟ ବାହାରି ସାରିଲା ପରେ ଲ୍ୟାପଟପ୍ ମିଳିବା ପାଇଁ ମୋର ଗୋଟେ ବହୁତ ମାନେ ଖୁସି ଲାଗିଲା ସେ ସମୟରେ। ଯାହା ହଉ, ମୁଁ ଗୋଟେ ଭାବିଥିଲି ଯେ ଆଚ୍ଛା, ଲ୍ୟାପଟପ୍ ମୋତେ ମିଳିବ କି ନାହିଁ। ତାପରେ ମୁଁ ଯେତେବେଳେ ପାଇଲି ଲ୍ୟାପଟପ୍, ସେ ମୋମେଣ୍ଟରେ ମୋତେ ବହୁତ ଖୁସି ଲାଗିଥିଲା। କାରଣ ଯେତେବେଳେ ମୋ ପାଖରେ ଗୋଟେ ମୋବାଇଲ ନଥିଲା, କିନ୍ତୁ ତାପରେ ମୋବାଇଲ ମୁଁ ପରେ କିଣିଲି +2 ପରେ। +2 ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ମୋବାଇଲ ଆଲାଉ କରନ୍ତି ନାହିଁ ଗାର୍ଡ଼ିଆନ୍ ମାନେ। ଏବଂ ତାପରେ ଯେତେବେଳେ ମୁଁ ମୋବାଇଲ କିଣିଲି, କିନ୍ତୁ ତାପରେ ବି ମୋର ବେଶୀ ଇଣ୍ଟରେଷ୍ଟ ହୁଏ ଯେ ମୁଁ କେମିତି ଗୋଟେ ଲ୍ୟାପଟପ୍ ଗୋଟେ ପାଇବି। ଏବଂ ମୋ ଲ୍ୟାପଟପ୍ ଆଜି ଯାଏ କିଣି ନାହିଁ। ମୋର ଯେଉଁଟା +2 ଲେବୁଲରୁ ମିଳିଥିଲା, ସେଇ ଲ୍ୟାପଟପ୍କୁ ହିଁ ମୁଁ ୟୁଜ୍ କରେ। ତ ଚାଲନ୍ତୁ ଆଜି ଦେଖିବା ମୋର ଲ୍ୟାପଟପ୍ ଯେଉଁଟାକି ମୋତେ ମିଳିଥିଲା।